ବାଲେଶ୍ୱର ଜିଲ୍ଲା ବାର୍ ଆସୋସିଏସନ୍ କର୍ମକର୍ତ୍ତା ନିର୍ବାଚନ ପାଇଁ ମଙ୍ଗଳବାର ଦିନ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟ ଶେଷ ହୋଇଛି। ପୂର୍ବରୁ 3 ବର୍ଷକୁ ଥରେ ନିର୍ବାଚନ ହେଉଥିବା ବେଳେ ସଂଶୋଧିତ ନିୟମ ଏବଂ ଓଡ଼ିଶା ରାଜ୍ୟ ବାର୍ କାଉନସିଲର ନିର୍ଦ୍ଦେଶ ଅନୁସାରେ ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଆସନ୍ତା 30 ତାରିଖରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ବିଭିନ୍ନ ପଦପଦବୀ ପାଇଁ ସୋମବାରଠାରୁ ଆରମ୍ଭ ହୋଇଥିବା ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ଶେଷ ହୋଇଛି। ସଭାପତି ପଦବୀ ପାଇଁ 2 ଜଣ, ଉପସଭାପତି ପାଇଁ 2 ଜଣ, ସମ୍ପାଦକ ପାଇଁ 4 ଜଣ, ସହ ସମ୍ପାଦକ ପାଇଁ 6 ଜଣ, କୋଷାଧ୍ୟକ୍ଷ ପାଇଁ 3 ଜଣ, ସହ ସମ୍ପାଦକ ପାଇଁ 3 ଜଣ ଏବଂ 10 ଗୋଟି କାର୍ଯ୍ୟକାରିଣୀ ସଦସ୍ୟ ପଦବୀ ପାଇଁ 33 ଜଣ ପ୍ରାର୍ଥୀ ନିଯୁକ୍ତ ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଗତ 9 ଥର ନିର୍ବାଚିତ ହୋଇଥିବା ବରିଷ୍ଠ ଆଇନଜୀବୀ ନିରଞ୍ଜନ ପଣ୍ଡା ଦଶମ ଥର ପାଇଁ ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିପକ୍ଷରେ କିଶୋର ଦାସ ମହାପାତ୍ର ଅବତୀର୍ଣ୍ଣ ହୋଇଛନ୍ତି। ସେହିଭଳି ସମ୍ପାଦକ ପଦବୀ ପାଇଁ ପୂର୍ବରୁ ଥିବା ସମ୍ବିତ ନାୟକଙ୍କ ସମେତ ମନୋଜ କୁମାର ନାୟକ, କେଶବ କୁମାର ଆଚାର୍ଯ୍ୟ ଏବଂ ପ୍ରତାପ ଚନ୍ଦ୍ର ମହାନ୍ତି ମଙ୍ଗଳବାର ଦିନ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଥିଲା। ଓକିଲମାନଙ୍କର ସମସ୍ୟା ସମାଧାନ ସହ ଷ୍ଟେଟ୍ ବାର୍ ଆସୋସିଏସନ୍ ନିକଟରେ ଦାବି ଉପସ୍ଥାପନ କରିପାରୁଥିବା ପ୍ରାର୍ଥୀମାନଙ୍କୁ ଚଳିତ ନିର୍ବାଚନରେ ଅଧିକ ସମର୍ଥନ ମିଳିବ ବୋଲି ବହୁ ଆଇନଜୀବୀ ପ୍ରକାଶ କରିଛନ୍ତି। ଚିହ୍ନା ମୁହଁ ପରିବର୍ତ୍ତେ ଉଚିତ ପ୍ରାର୍ଥୀତ୍ୱ ସପକ୍ଷରେ ମତଦାନ ଦିଆଯିବ ବୋଲି ସେମାନେ କହିଛନ୍ତି। ତେବେ ପ୍ରାର୍ଥୀମାନେ ମଧ୍ୟ ସେବାମୂଳକ କାର୍ଯ୍ୟ ଏବଂ ଓକିଲମାନଙ୍କର ସମସ୍ୟା ସମାଧାନକୁ ଗୁରୁତ୍ୱ ଦେଉଥିବା କହିଛନ୍ତି। ଚଳିତ ନିର୍ବାଚନରେ ଭୋଟରମାନଙ୍କର ସଂଖ୍ୟା ହ୍ରାସ ପାଇଥିବା ବେଳେ କେବଳ ପ୍ରାକ୍ଟିସରେ ଥିବା 1126 ଜଣ ମତଦାନ କରିପାରିବେ ବୋଲି ନିର୍ବାଚନ ଅଧିକାରୀ କାର୍ତ୍ତିକ ପ୍ରସାଦ ସି ସୂଚନା ଦେଇଛନ୍ତି। 20 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 30 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 10 ଗୋଟି ବୁଥରେ ମତଦାନ ହେବ। ଅପରାହ୍ନ 5ଟାରୁ ଭୋଟ ଗଣତି ଆରମ୍ଭ ହେବା ସହ ସେହିଦିନ ଫଳ ପ୍ରକାଶ କରାଯିବ ବୋଲି ନିର୍ବାଚନ ଅଧିକାରୀ ଶ୍ରୀ ସି ସୂଚନା ଦେଇଛନ୍ତି।
ବର୍ଷ 30/3/2019ରେ ଆମର ଇଲେକ୍ସନ୍ ହେବ। ଏଥିରେ ଗୋଟିଏ ସଭାପତି, ଗୋଟିଏ ଭାଇସ୍ ପ୍ରେସିଡେଣ୍ଟ, ଉପସଭାପତି, ସେକ୍ରେଟାରୀ ଜଣେ, ଦୁଇ ଜଣ assistant secretary, treasurer, assistant treasurer ଆଉ 12ଟା ହେଉଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ମେମ୍ବର। ଏଥିରେ ଏତିକି ସିଟ୍ ପାଇଁ ଆମର ଇଲେକ୍ସନ୍ ହେବ ଏବଂ ଏଥର ଇଲେକ୍ସନଟା ଗୋଟେ ଷ୍ଟେଟ୍ ବାର୍ କାଉନସିଲର ଡିସିସନ୍ ଅନୁସାରେ ହେଉଛି, ଷ୍ଟେଟ୍ ବାର୍ କାଉନସିଲର ଡିସିସନ୍ ଅନୁସାରେ ହେଉଛି। ଆଉ voter list state bar council ପଠେଇଛି। ଯେଉଁମାନଙ୍କର ଇଲେକ୍ସନ୍ ଯେବେ ହେଉନା କାହିଁକି, ଖୁବ୍ କମ୍ରେ 6 ବର୍ଷରୁ ଅଧିକ କାଳ ହେଇ, 6 ମାସରୁ ଅଧିକ କାଳ ହେଇଥିଲେ ସେଠି ଇଲେକ୍ସନ୍ ନିଶ୍ଚିତ ହେବ। ଯଦି 6 ମାସରୁ ଗୋଟିଏ ଦିନ କମ୍ ହେଉଥିବ, ତାହେଲେ ସେ ଇଲେକ୍ସନ୍ ପୁଣି 2020 ହେବ। ଏବଂ ଏ ବର୍ଷର ଡିସିସନ୍ ଅନୁସାରେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ଶେଷ ଶନିବାର ଇଲେକ୍ସନ୍ ହେବାର ସିଦ୍ଧାନ୍ତ ହେଇଛି। 20 ତାରିଖ ୱିଡ୍ର, ସ୍କ୍ରୁଟିନି ଏସବୁ ହେବ ଆଉ 30 ତାରିଖ ଇଲେକ୍ସନ୍। ପ୍ରଚାର ପାଇଁ ନିର୍ଦ୍ଦିଷ୍ଟ କିଛି ସମୟ ଟାଇମ୍ ନାହିଁ। ଥରେ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା।